ରାଜ୍ୟରେ ପ୍ରଦୂଷଣ ଏବେ ଚିନ୍ତା ବଢ଼ାଇଛି। ହୁ ହୁ ହୋଇ ବଢୁଛି ପ୍ରଦୂଷଣ। ବଡ଼ ବଡ଼ ପ୍ରଦୂଷିତ ସହର ତାଲିକାରେ ରାଜ୍ୟର କିଛି ସହର। ଅନୁଗୁଳ, ବାଲେଶ୍ୱର ଓ ଭୁବନେଶ୍ୱରର ସ୍ଥିତି ସଙ୍ଗୀନ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ବା ସିପିସିବି ତଥ୍ୟ ଅନୁଯାୟୀ ସହରର ବାୟୁମାନ ସୂଚକାଙ୍କ ବା ଏକ୍ୟୁଆଇ ଅତି ସାଂଘାତିକ ସ୍ତରରେ ରହିଛି, ଯାହାକି ଦିଲ୍ଲୀଠାରୁ ଅଧିକ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସ୍ଥିର ବାୟୁ ପାଇଁ ବଢୁଛି ପ୍ରଦୂଷଣ। ବାୟୁମଣ୍ଡଳରେ ଧୂଳିକଣା ସାଙ୍ଗକୁ କୁହୁଡ଼ି ପାଇଁ ବାୟୁମଣ୍ଡଳରେ ଧୂଳିକଣା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହୁଛି, ଫଳରେ ପ୍ରଦୂଷଣ ବଢୁଛି। ପ୍ରଦୂଷଣ କମାଇବା ପାଇଁ କମିଶନମାନଙ୍କୁ ନଜର ଦେବାକୁ କୁହାଯାଇଛି। ମ୍ୟୁନିସିପାଲିଟି ଓ ମହାନଗର ନିଗମମାନଙ୍କୁ ପାଣି ଛିଞ୍ଚନ ପାଇଁ କୁହାଯାଇଛି। ନିଆଁ ଲଗାଉଥିଲେ ତା ଉପରେ ନଜର ରଖିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରଖାଯାଇଛି। ଦିଲ୍ଲୀ ଭଳି ପ୍ରଦୂଷଣ ରାଜ୍ୟରେ ନାହିଁ। ଯେଉଁଠି ପ୍ରଦୂଷଣ ମାପିବା ଯନ୍ତ୍ର ଲାଗିଛି, ସେଇ ନିକଟରେ ନିର୍ମାଣ କାର୍ଯ୍ୟ ହେଉଛି, ସେଇଥିପାଇଁ ପ୍ରଦୂଷଣ ମାତ୍ରା ଅଧିକ ଆସୁଛି। ସେହିପରି ବାଲେଶ୍ୱର ସହରର ବାସିନ୍ଦାମାନେ ଏନେଇ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ତୁରନ୍ତ ଯେଉଁ ସ୍ଥାନରେ ରାସ୍ତା କାର୍ଯ୍ୟ ହେଉଛି, ସେସବୁ ସ୍ଥାନରେ ପାଣି ଦେବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଏୟାର ପଲ୍ୟୁସନ ନେଇ ପଲ୍ୟୁସନ ବିଭାଗକୁ ମଙ୍ଗଳବାରଠାରୁ ଯାଞ୍ଚ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ପିଏମ୍ 2.5 ମାତ୍ରା 400ରୁ ଅଧିକ ହେଲେ ମାସ୍କ ଜରୁରୀ ବୋଲି ପ୍ରଦୂଷଣ ବିଭାଗ କହୁଥିବା ବେଳେ ସାଧାରଣତଃ ନଭେମ୍ବରରୁ ଜାନୁଆରୀ ରାଜ୍ୟରେ ପ୍ରଦୂଷଣ ଅଧିକ ରହିଥାଏ ବୋଲି ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।